ଅମାନିଆଙ୍କ ଠାରୁ ଜୋରିମାନା ଆଦାୟ। ଦେଶରେ କରୋନାର ଦ୍ୱିତୀୟ ଲହରର ରୋକ ଲଗାଇବା ପାଇଁ ଆସିକା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରାଯାଉଥିବା ବେଳେ କେତେକ ଅମାନିଆ ତାକୁ ମାନୁନଥିବା ନଜରକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ଆସିକା ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ସାପ୍ତାହିକ ସଟ୍ଡାଉନରେ ଆସିକା ବିଜ୍ଞାପିତ ଅଞ୍ଚଳର ବିଭିନ୍ନ ଛକରେ ଚେକିଂ କଡ଼ାକଡ଼ି କରାଯାଇଛି ଏବଂ ଅମାନିଆଙ୍କ ଠାରୁ ଜୋରିମାନା ଆଦାୟ କରାଯାଇଛି। ଆସିକାରୁ କମଲେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।